ଜାତୀୟ ବିଜ୍ଞାନ ଦିବସ ଅବସରରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୋହନା ବିଡିଓ ବଂଶୀଧର ଖସଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ପଲିଟେକ୍ନିକ୍ ଓ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନୀ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରଦର୍ଶିତ ବିଜ୍ଞାନ ମେଳାରେ ଗଜପତି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଦ୍ୱାରା ରୋବୋଟ ମାଧ୍ୟମରେ କରୋନା ପ୍ରତିଷେଧକ ଉପକରଣ ଏବଂ ଆଧୁନିକ ଟେକ୍ନୋଲୋଜି ଦ୍ୱାରା ବିଦ୍ୟୁତ୍ ସଂରକ୍ଷଣ କରିବା ନେଇ ବେଶ୍ ଆକର୍ଷଣୀୟ ହୋଇଥିଲା। ପ୍ରଥମ ସ୍ଥାନ ପାଇଁ ବ୍ରହ୍ମପୁର ଆଇଟିଆଇ ଚୟନ ହୋଇ 50,000 ଟଙ୍କା ପୁରସ୍କାର ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ସେଞ୍ଚୁରିଆନ୍ କଲେଜ, ତୃତୀୟ ସ୍ଥାନରେ ଚନ୍ଦ୍ରଗିରି ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ଆଜିର ଏଇଭଳି ଦିନରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମେ ବିଭିନ୍ନ ପ୍ରକାର ସବୁ ଜିନିଷ ତିଆରି କରି ଆଣିଥିଲୁ, ଯେଉଁଟା ବି କରୋନା ସାନିଟାଇଜର ପାଇଁ ଆମେ କରିଥିଲୁ। ରୋବୋ ୱାରିୟର ଗୋଟେ କରିଥିଲୁ, ଆଉ ଗୋଟେ ୟୁଭିସି ସାନିଟାଇଜର କରିଥିଲୁ, ଆଉ ଗୋଟେ ୟୁଭିସି ସୋଲ୍ ସାନିଟାଇଜର ଗୋଟେ କରିଥିଲୁ। ଆଉ ଗୋଟେ ଅଛି ଯେଉଁ ୟୁଭିସି ସାନିଟାଇଜର ଅଛି, ଆମେ ଆମ ହାତକୁ ସାନିଟାଇଜର କରୁ, ଆମ ଗୋଡ଼କୁ ବି ଆମେ ସେଇଥିରେ ସାନିଟାଇଜର କରିପାରିବା। ଆମେ ଆମ ଯେଉଁ ସବୁ ପ୍ରତିଦିନ ଜିନିଷ ୟୁଜ୍ କରୁ, ଯେମିତିକି ମୋବାଇଲ, ୱାଚ୍, ଲ୍ୟାପଟପ୍, ଏସବୁକୁ ଆମେ ଧୋଇପାରିବାନି ନା, ଯେମିତି ଟଙ୍କା ବି ହଉ, ଆମେ ସବୁ ଧୋଇପାରିବାନି। ତ ଧୋଇଲେ ସବୁ ନଷ୍ଟ ହୋଇଯିବ। ତା ଅପେକ୍ଷା ଭଲ ହେବ ଆମେ ୟୁଭିସି ସାନିଟାଇଜର ବକ୍ସକୁ ୟୁଜ୍ କରିବା। ସେଇଟା ୟୁଜ୍ କଲେ ଆମେ ନଷ୍ଟ ହେବା ଚାନ୍ସ ନାହିଁ, ଆଉ ନଷ୍ଟ ହେବନି ଜିନିଷଟା, ସେ ଆପେ ଆପେ ସେଫ୍ଟି ହେଇକି ସାନିଟାଇଜର ହେଇକି ବାହାରି ପାରିବ।
ଜିନିଷ ନଷ୍ଟ ହେବନି।
ଆଜି ଆମର ଆଇଟିଆଇ ଚନ୍ଦ୍ରଗିରିରେ ଗୋଟେ ସ୍କିଲ୍ ଫେଷ୍ଟ ଆମର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆମର ବିଭିନ୍ନ ଆଇଟିଆଇ ଏବଂ ପଲିଟେକ୍ନିକ୍ର ଆମର ସାଇଣ୍ଟିଫିକ୍ ଟିମ୍ ମାନେ ଆସିକି ତାଙ୍କର ମଡ଼େଲ ସବୁ ଦେଖେଇଛନ୍ତି। ଆଉ ଏଇଟା ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ବାଗଚି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଇଛି। ଆଉ ଆମେ ଆଶା କରୁଛୁ, ଏଇ ଯେଉଁ ସାଇନ୍ସ ଡେ ଆମର ସେଲିବ୍ରେସନ୍ ହେଲା, ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ, ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରିବେ ଏବଂ ଆଗକୁ ଆହୁରି ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରିବେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।